Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ଆମେ ଶିଖମା ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍ ବିଷୟରେ। ତ ଫ୍ରେଣ୍ଡ, ଆମେ ଆଗର ଭିଡ଼ିଓରେ ଆମେ ଦେଖିଛୁ ପାଷ୍ଟ ଟେନ୍ସ ଆଉ ପ୍ରେଜେଣ୍ଟ। ତ ଫ୍ରେଣ୍ଡ, ଆଜି ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଶିଖମା ଆମେ ଫ୍ୟୁଚର ଟାଇମ୍ ବିଷୟରେ। ତ ଫ୍ରେଣ୍ଡ, ଫ୍ୟୁଚର ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ବି ଗୋଟେ ଟେନ୍ସ। ଯେନ୍ତା ଆମର ପାଷ୍ଟ ଟେନ୍ସ ଅଛି, ପ୍ରେଜେଣ୍ଟ ଟେନ୍ସ ଅଛି, ସେନ୍ତା ଫ୍ୟୁଚର ବି ଗୋଟେ tense, but modern English grammar ଲାଙ୍ଗୁଏଜରେ ସେଟାକେ ଫ୍ୟୁଚରକେ ଟାଇମ୍ ନିଆଯାଇଥିସି। ଫ୍ୟୁଚର ଟେନ୍ସ ଯେନ୍ଟା ଅଛି, ତାର ବି ଆମର ଚାରିଟା ଫର୍ମ ରହିଥିସି। ଯେନ୍ତା ଆମର ସିମ୍ପଲ ଫ୍ୟୁଚର ବା future indefinite, simple future ବା future indefinite, then future progressive, future progressive, then third future perfect, future perfect, and fourth future perfect progressive, future perfect progressive. ତ ଫ୍ରେଣ୍ଡ, ଆମର ଯେନ୍ ଚାରିଟା ଫର୍ମ ଅଛେ, ସିମ୍ପଲ ଫ୍ୟୁଚର ବା future indefinite, then future progressive ବା ଯେନ୍ଟାକି ଆମେ କହୁଛନ୍ future continuous, then future perfect and future perfect progressive. ଇ ଯେନ୍ ଚାରିଟା ଫର୍ମ ଅଛେ ଫ୍ରେଣ୍ଡ, ଫ୍ୟୁଚର ଟାଇମ୍ର ଯେନ୍ ଆମର ଚାରିଟା ଫର୍ମ ଅଛେ, ଏଟାକେ ବି ଆମକେ ଚିହ୍ନବା ଲାଗି କେତେଟା ଆମର ଆଇଡେଣ୍ଟିଫିକେସନ୍ ରହିଥିସି। ଫର ଏକ୍ଜାମ୍ପଲ, ଆମେ ଯଦି ସିମ୍ପଲ ଫ୍ୟୁଚର କଥା କହେମା ବା ଯେନ୍ଟାକି ଆମେ ଫ୍ୟୁଚର ଇନଡେଫିନାଇଟ୍ କହୁଛୁ, ତାର କଥା ଯଦି ଆମେ କହିବା ବୋଇଲେ କାଣା ଆମେ ଦେଖମା ଫ୍ରେଣ୍ଡ, କି ସେଣ୍ଟେନ୍ସର ଏଣ୍ଡରେ ଯଦି ବ ଅଛେ, ବା ଅଛେ, ବି ଅଛେ, ବୁ ଅଛେ ବୋଇଲେ ଆମେ ଜାଣମୁ କି ସେଟା ସିମ୍ପଲ ଫ୍ୟୁଚର ବା ସେଟା ଫ୍ୟୁଚର ଟେନ୍ସ ବୋଲିକରି। ଫର ଏକ୍ଜାମ୍ପଲ, ମୁଁ ଯିବି, ଉଚ୍ଚାରଣ ବି ଆସୁଛେ। ସେମାନେ ଖେଲିବେ, ସେମାନେ ଖେଲିବେ, ସେମାନେ ଖେଲିବେ। ଇନ ଉଚ୍ଚାରଣ କାଣା ଆସୁଛେ ଫ୍ରେଣ୍ଡ? ଇନ ଉଚ୍ଚାରଣ ଆମର ବେ ଆସୁଛେ। ତ ଇନ କାଣା, ମୁଁ ଯିବି, ଉଚ୍ଚାରଣ ଆମର କାଣା ଆସିଲା? ଉଚ୍ଚାରଣ ଆମର ବି ଆସିଲା। ସେନ୍ତା ସେମାନେ ଖେଲିବେ, ଉଚ୍ଚାରଣ ଆମର ବେ ଆସିଲା। ତ ଆମେ ଜାଣିଛୁ ଫ୍ରେଣ୍ଡ, ଯେନ୍ ଜାଗାରେ ସେଣ୍ଟେନ୍ସର ଏଣ୍ଡରେ ଯଦି ବ ଅଛେ, ବା ଅଛେ, ବି ଅଛେ, ବୁ ଅଛେ ବୋଇଲେ ସେଟା ଆମେ ଜାଣୁ ସେଟା ଆମର ଫ୍ୟୁଚର ଇନଡେଫିନାଇଟ୍ ବା ସେଟାକେ କହେସୁଁ ଆମେ ସିମ୍ପଲ ଫ୍ୟୁଚର। ତ ମୁଁ ଯିବି, I shall go. ମୁଁ ଯିବି, I shall go. ସେମାନେ ଖେଲିବେ, they will play, they will play. ତ ଫ୍ରେଣ୍ଡ, ଏଇଟା ହଉଛି ସେ ସେଣ୍ଟେନ୍ସ ଯେନ୍ ସେଣ୍ଟେନ୍ସରେ ଅବଜେକ୍ଟ ନେଇନା। ବଟ୍ ଯେନ୍ ଜାଗାରେ ଅବଜେକ୍ଟ ଥିବା ଫ୍ରେଣ୍ଡ, ତ ସେନ କାଣା ହବା? ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି। ତ ଏଇ ଜାଗାରେ ସ୍କୁଲ କାଣା ଫ୍ରେଣ୍ଡ? ଏଇଟା ହଉଛି ଆମର ଅବଜେକ୍ଟ। ତ ଇନ କାଣା ହେଇଯିବା? ମୁଁ ସ୍କୁଲ ଯିବି, I shall go to school, I shall go to school. ତ ଫ୍ରେଣ୍ଡ, ଇନ ଆମେ ଦେଖୁ ତ ଆଇ ଯେନ୍ଟା ଅଛି ଫ୍ରେଣ୍ଡ, ଏଇଟା ହଉଛି ଆମର ସବଜେକ୍ଟ। I ଯେନ୍ଟା ଅଛି ସେଟା ହଉଛି ଆମର subject. Then shall or will, shall or will, he ସାଙ୍ଗରେ ୱିଲ୍ ଲାଗ୍ସି, ହି, ସି, ଇଟ୍ ସାଙ୍ଗେ will, then we shall. ତ ସେଲ୍ ଆଉ ୱିଲ୍ ର ବି ୟୁଜ୍ ଆମେ ଡିଟେଲ ହିସାବେ ଆମେ ଦେଖମା। ତ ଏନ କାଣା ଅଛି? ସବଜେକ୍ଟ ପ୍ଲସ୍ ସେଲ୍ କିମ୍ବା will plus verb one, first form of the verb plus object. ତ ଫ୍ରେଣ୍ଡ, ଇନୁ ଆମକେ ଜାଣି ହଉଛି କି ତାର ଷ୍ଟ୍ରକ୍ଚର କାଣା? ତାର ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ପ୍ଲସ୍ ସେଲ୍ କିମ୍ବା will plus verb one, ଯେନ୍ଟାକି ଆମେ କହୁଛେ first form of the verb plus object. ଆଉ ଏଇଟା ହେଇଯିବ ଫ୍ରେଣ୍ଡ ଆମର ଫ୍ୟୁଚର ଇନଡେଫିନାଇଟ୍ ବା ଫ୍ୟୁଚର ସିମ୍ପଲର ଆମର ଷ୍ଟ୍ରକ୍ଚର। ଦେନ୍ ଆମେ ଦେଖମା ଫ୍ରେଣ୍ଡ ଫ୍ୟୁଚର ପ୍ରୋଗ୍ରେସିଭ। ଆଉ ଏଇଟା କେତେବେଲେ ଆମେ କେନ୍ ସିଚୁଏସନ୍ ଲାଗି ଆମେ ଏଇଟା କହିପାରମା ଫ୍ରେଣ୍ଡ? ଯେନ୍ କି ଆମର ନିୟର ଫ୍ୟୁଚର, ଆଗାମୀ ଭବିଷ୍ୟତରେ ଆମର ଗୋଟେ ପ୍ଲାନିଂ ଥିବା ଆଉ ସେ ଟାଇମ୍ କି ଆମେ କହୁଥିବା ଯେନ୍ ଟାଇମ୍ରେ ସେଟା ରନିଂ ଚାଲୁଥିବା। ଫର ଏକ୍ଜାମ୍ପଲ, ମୁଁ କାଲି 9ଟାରେ ସ୍କୁଲ ଯାଉଥିବି। ମୁଁ କାଲି 9ଟାରେ ସ୍କୁଲ ଯାଉଥିବି। ସେମାନେ କାଲି 5ଟାରେ ଘରକୁ ଫେରୁଥିବେ। ମୁଁ କାଲି 9ଟାରେ ସ୍କୁଲ ଯାଉଥିବି, ସେମାନେ କାଲି 5ଟାରେ ଘରକୁ ଫେରୁଥିବେ। ବୋଇଲେ ଏଇଟା ହଉଛି କେନ୍ ଟାଇମ୍ କି ଏଇଟା ବୁଝେଇଛି ନା କି କାଲି ବୋଇଲେ ନା, ଯେହେତୁ ଆମର ବ, ବା, ବି, ବୁ, ବେ ଥିଲା, ଆମେ ଜାଣୁଛୁ ସେଟା ଫ୍ୟୁଚର ଟେନ୍ସ ବୋଲିକରି। ତ ଇନ ଯାଉଥିବି, ତ ଇନ ଯେନ୍ ଫ୍ୟୁଚର ଆମର ଯେନ୍ ପ୍ରି ପ୍ଲାନ୍ ଯେନ୍ଟା ଅଛି ଫ୍ରେଣ୍ଡ, ଯେନ୍ଟା କି ଯେନ୍ ପ୍ଲାନିଂ କି ଆଗରୁ ଆମେ ଜାଣି ଯାଇଥିସୁଁ ବା ଯେନ୍ଟା କି ଆମେ ନିଜେ ସେଟ୍ କରିଥିସୁଁ, ଆଉ ସେ ଟାଇମ୍ର କଣ୍ଟିନ୍ୟୁଅସ୍ ବା ସେ ଟାଇମ୍ରେ ଯେନ୍ଟା ଆମର ପ୍ରୋଗ୍ରେସିଭରେ ଥିବା ବା କଣ୍ଟିନ୍ୟୁରେ ଥିବା, ସେ ସିଚୁଏସନ୍କେ ଏକ୍ସପ୍ରେସ୍ କରବା ଲାଗି ଆମେ ଫ୍ୟୁଚର ପ୍ରୋଗ୍ରେସିଭ ୟୁଜ୍ କରିଥିସୁଁ। ତ ଇନ କାଣା ହେଇଛି ଫ୍ରେଣ୍ଡ? ମୁଁ କାଲି 9ଟାରେ ସ୍କୁଲ ଯାଉଥିବି ବୋଇଲେ କାଣା ହେଇଥିବ ଫ୍ରେଣ୍ଡ? 9ଟା ବେଲକେ ସେ ସ୍କୁଲ ବାହାରିଥିବା ଆଉ ସ୍କୁଲ ଯିବା କାମ ତାରଟା କଣ୍ଟିନ୍ୟୁରେ ରହିଥିବା। ଆଉ ସେମାନେ କାଲି 5ଟାରେ ଘରକୁ ଫେରୁଥିବେ। ଫର ଏକ୍ଜାମ୍ପଲ, ସେମାନେ କିନ ବାହାରକେ ଯାଇଥିବେ କାଲି ଆଉ 5ଟା ବେଲକେ ସେମାନେ ଘରକେ ଫେରୁଥିବେ, ମାନେ 5ଟାରେ ସେମାନେ ଘରକେ ପହଞ୍ଚି ନାଇଥିବେ। ତ 5ଟା ଯେନ୍ ଟାଇମ୍ ଅଛି ଫ୍ରେଣ୍ଡ, 5 ବଜେ ସେମାନେ କାଣା କରିଥିବେ? ଘରକେ ଆସବା କାମ ସେମାନେ କରୁଥିବେ। ତ ଇନ କାଣା ହଉଛି ଫ୍ରେଣ୍ଡ? ଏଇ ଜାଗାରେ ଆମର ଯେନ୍ ଭବିଷ୍ୟତରେ ଯେନ୍ ଗୋଟେ ଆକ୍ସନ୍ ହେବା, ତାର କଣ୍ଟିନ୍ୟୁଟି ଇନ ରହୁଛି। ସେ ସିଚୁଏସନ୍କେ ଏକ୍ସପ୍ରେସ୍ କରବା ଲାଗି ଯେନ୍ ଆମେ ଟେନ୍ସ ୟୁଜ୍ କରିଥିସୁଁ ଫ୍ରେଣ୍ଡ, ସେଟା ହଉଛି ଆମର ଫ୍ୟୁଚର ପ୍ରୋଗ୍ରେସିଭ। ଆଉ ଫ୍ୟୁଚର ପ୍ରୋଗ୍ରେସିଭକେ ଆମେ କେନ୍ତା କରି ଚିହ୍ନମା ଫ୍ରେଣ୍ଡ? ତ ଯେନ୍ ଜାଗାରେ ଉ ଥିବା, ଉ ସାଙ୍ଗେ ଉଚ୍ଚାରଣ ଉ ସାଙ୍ଗେ ଥିବ, ଥିବେ, ଥିବୁ, ଏଇଟା ସବୁ ଯଦି ଥିବା ଫ୍ରେଣ୍ଡ ବୋଇଲେ ଆମେ ସେଟା ଜାନୁ ସେଟା ହଉଛି ଆମର ଫ୍ୟୁଚର ପ୍ରୋଗ୍ରେସିଭର। ତ ଯେନ୍ ଜାଗାରେ ଆମର ସେଣ୍ଟେନ୍ସରେ ଉଚ୍ଚାରଣ ଉ ସାଙ୍ଗରେ ଥିବା, ଥିବେ, ଥିବୁ, ଏଟା ସବୁ ଆସିଥିବା ବୋଇଲେ ସେ ଜାଗାରେ ଆମେ ଜାଣୁ ସେଟା ହଉଛେ ଫ୍ୟୁଚର ପ୍ରୋଗ୍ରେସିଭ। ତ ଯେନ୍ତା ଫର ଏକ୍ସାମ୍ପଲ ଫାର୍ଷ୍ଟ ସେଣ୍ଟେନ୍ସରେ କାଣା ଅଛି ଫ୍ରେଣ୍ଡ? ମୁଁ କାଲି 9ଟାରେ ସ୍କୁଲ ଯାଉଥିବି, ଉ ଥିବି। ସେମାନେ କାଲି 5ଟାରେ ଘରକୁ ଫେରୁଥିବେ, ଫେରୁ, ଉଚ୍ଚାରଣ ଉ। ତ ଯେନ୍ ଜାଗାରେ ଆମର ଉଚ୍ଚାରଣ ଉ ସାଙ୍ଗରେ ଥିବ, ଥିବେ, ଥିବୁ ଏଟା ସବୁ ଆସିଥିବା ଫ୍ରେଣ୍ଡ, ତ ସେନ ଆମେ ଜାଣିପାରମା ସେଟା ହଉଛି ଆମର ଫ୍ୟୁଚର ପ୍ରୋଗ୍ରେସିଭ। ଆଉ କାଣା ଫ୍ରେଣ୍ଡ, ଆମେ ଯେତେବେଳେ ଏଟାକେ ଟ୍ରାନ୍ସଲେଟ୍ କରମୁ, ମୁଁ କାଲି 9ଟାରେ ସ୍କୁଲ ଯାଉଥିବି, ଇ ଜାଗାରେ କାଲି ବେଲେ ଆମର ନେକ୍ସଟ ଡେ। ମୁଁ କାଲି 9ଟାରେ ସ୍କୁଲ ଯାଉଥିବି, I shall be going to school at 9 o'clock the next day or tomorrow. I shall be going to school at 9 o'clock tomorrow. ମୁଁ ଯାଉଥିବି, I shall be going. ମୁଁ ସ୍କୁଲ ଯାଉଥିବି, I shall be going to school. ମୁଁ 9ଟାରେ ସ୍କୁଲ ଯାଉଥିବି, I shall be going to school at 9 o'clock. ମୁଁ ଆସନ୍ତା କାଲି ବା ମୁଁ କାଲି 9ଟାରେ ସ୍କୁଲ ଯାଉଥିବି, I shall be going to school at 9 o'clock tomorrow. ଏ ଜାଗାରେ ଆମର ମେନ୍ ହଉଛି ଫ୍ରେଣ୍ଡ ଆମର ଷ୍ଟ୍ରକ୍ଚର। ତ ଆମେ ଯଦି ଷ୍ଟ୍ରକ୍ଚରକେ ଜାଣିଗଲୁ ଫ୍ରେଣ୍ଡ ବୋଇଲେ ଆମେ ଯେନ୍ତା ଭଳିଆ ସେଣ୍ଟେନ୍ସ ଦେଇଥିଲେ ବି ଆରାମସେ ଓଡ଼ିଆ ଟୁ ଇଂଲିଶ ଆଉ ଇଂଲିଶ ଟୁ ଓଡ଼ିଆ ଆମେ ଟ୍ରାନ୍ସଲେଟ୍ କରିପାରମୁ। ତ ଫର ଏକ୍ସାମ୍ପଲ କାଣା ହେଇଛି ଫ୍ରେଣ୍ଡ, ଏଇ ଜାଗାରେ ଆମର କାଣା ହେଇଯିବା? ଏଇ ଜାଗାରେ ହେଇଯିବା ସବଜେକ୍ଟ ପ୍ଲସ୍ ସେଲ୍ କିମ୍ବା will plus be plus verb 1 plus ing plus object or other words. ତ ଆମର ଷ୍ଟ୍ରକ୍ଚର କାଣା ଯିବା ଫ୍ରେଣ୍ଡ? ଆମର ଫ୍ୟୁଚର ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କାଣା ଯିବା? ଫ୍ୟୁଚର ପ୍ରୋଗ୍ରେସିଭର ଆମର ଷ୍ଟ୍ରକ୍ଚର ହେଇଯିବା ସବଜେକ୍ଟ ପ୍ଲସ୍ ସେଲ୍ କିମ୍ବା will plus be plus verb 1 plus ing plus other words. ତ ଫ୍ରେଣ୍ଡ, ଏଇ ଜାଗାରେ V1 ବୋଲେ କେନ୍ଟା ହଉଛେ? V1 ବୋଲେ ହଉଛେ ଆମର base form of the verb। ଯେନ୍ତା ଆମର ଗୋ, ୱେଣ୍ଟ, ଗନ୍ ଅଛି, ଗୋ, ୱେଣ୍ଟ, ଗନ୍ ଅଛି। ତ ଏଇ ଜାଗାରେ କାଣା? ଏଟା ହଉଛି ଆମର first form of the verb go, ଯେନ୍ଟାକି ଆମେ ମେନ୍ ଭର୍ବ କହିଥିସୁଁ। ଦେନ୍ ୱେଣ୍ଟ ଯେନ୍ଟା ହଉଛି ଆମର second form of the verb, ଯେନ୍ଟାକି ଆମେ past form of the verb କହିଥିସୁଁ। ଆଉ V3 or third form of the verb, V3। ତ ଯେନ୍ଟା ହଉଛି ଆମର third form of the verb, ଯେନ୍ଟାକି ଆମେ participle form of the verb କହିଥିସୁଁ। ତ ଆମର ଫ୍ୟୁଚର ପ୍ରୋଗ୍ରେସିଭରେ କାଣା ହେବା ଫ୍ରେଣ୍ଡ? ଫ୍ୟୁଚର ପ୍ରୋଗ୍ରେସିଭର ଆମର ଷ୍ଟ୍ରକ୍ଚର ହେବା ସବଜେକ୍ଟ ପ୍ଲସ୍ ସେଲ୍ କିମ୍ବା will plus be plus verb 1 plus ing plus other words. ତ ଏଇ ଜାଗାରେ ଅଦର ୱାର୍ଡ ଅବଜେକ୍ଟ ବି ଆସବା ଫ୍ରେଣ୍ଡ, ଆଉ ଅଦର ୱାର୍ଡ ଯେନ୍ଟା ମାନେ ପାର୍ଟ ଅଫ ସ୍ପିଚର ଯେନ୍ ୱାର୍ଡ ମାନେ ଆମର ମିଶିଥିସି, ସେଟା ମାନେ ବି ଇନ ଆସବା। ଦେନ୍ ଅଛି ଫ୍ରେଣ୍ଡ ଆମର ଫ୍ୟୁଚର ପରଫେକ୍ଟ। ତ ଫ୍ରେଣ୍ଡ, ଫ୍ୟୁଚର ପରଫେକ୍ଟ ଟେନ୍ସ ଆମର ସେ ସିଚୁଏସନରେ ୟୁଜ୍ ହେଇଥିସି ଯେନ୍ ଜାଗାରେ ଆମେ ଆଟ୍ ପ୍ରେଜେଣ୍ଟ ଆମେ ଭବିଷ୍ୟତର ଗୋଟେ କଥା କହୁଥିମୁ ଆଉ ଯେନ୍ଟା କି ଭବିଷ୍ୟତରେ କମ୍ପ୍ଲିଟ୍ ହେଇଯାଇଥିବା ନା, ଭବିଷ୍ୟତରେ ସେଟା କମ୍ପ୍ଲିଟ୍ ହେଇଯାଇଥିବା ନା। ତ ସେ ସିଚୁଏସନକେ ଏକ୍ସପ୍ରେସ୍ କରବା ଲାଗି ଯେନ୍ ସେଣ୍ଟେନ୍ସ ଆମେ ୟୁଜ୍ କରିଥିସୁଁ ଫ୍ରେଣ୍ଡ, ସେଟା ହଉଛି ଆମର ଫ୍ୟୁଚର ପରଫେକ୍ଟ। ଫର ଏକ୍ସାମ୍ପଲ, ସେମାନେ ଖାଇସାରିଥିବେ, ସେମାନେ ଖାଇସାରିଥିବେ। ପିଲାମାନେ ସ୍କୁଲ ଯାଇସାରିଥିବେ, ପିଲାମାନେ ସ୍କୁଲ ଯାଇସାରିଥିବେ। ତ ଫ୍ରେଣ୍ଡ, ଏଇ ଜାଗାରେ ଯେନ୍ ସେଣ୍ଟେନ୍ସ ଅଛି, ସେମାନେ ଖାଇସାରିଥିବେ, ତ କେନ୍ ସିଚୁଏସନକେ ଏଇଟା ଏକ୍ସପ୍ରେସ୍ କରছে କି ଭବିଷ୍ୟତରେ ବା ଇନ୍ କମିଂ ଟାଇମ୍ ବା ଭବିଷ୍ୟତରେ ସେମାନେ ଯେନ୍ ଖାଇବା କାମ ଯେନ୍ଟା ଥିବା ସେମାନଙ୍କରଟା ପୁରା କମ୍ପ୍ଲିଟ୍ ହେଇଯାଇଥିବା ନା। ତ ସେ ସିଚୁଏସନକେ ଏକ୍ସପ୍ରେସ୍ କରବା ଲାଗି ଯେନ୍ଟା କୁହାଯାଇଛେ, ସେମାନେ ଖାଇସାରିଥିବେ। ତ ଫ୍ରେଣ୍ଡ, ଏଇଟା ଯେନ୍ ଦେଇଛେ ପିଲାମାନେ ସ୍କୁଲ ଯାଇସାରିଥିବେ, ତ ଏଇଟା କେନ୍ ସିଚୁଏସନକେ ଏକ୍ସପ୍ରେସ୍ କରছে? ଆମେ ଜାଣିଛୁ କି 10 ବଜେ ହଉଛେ ସ୍କୁଲର ଖୁଲବା ଟାଇମ୍ ବା 10 ବଜେ ସବୁ ସ୍କୁଲ ଖୋଲି ଯାଏସି। ଆଉ ସେମାନେ ସ୍କୁଲ ଯାଇ ସାରିଥିବେ ବୋଲେ କାଣା ବୁଝେଇବା କି ସେମାନେ ଅଲରେଡ଼ି ସ୍କୁଲରେ ପହଞ୍ଚି ସାରିଥିବେ ନା। ଆଉ ଏଇଟା କେନ୍ ଟାଇମ୍କେ ବୁଝେଇବା? ଏଇଟା 10ଟାର ପର ଟାଇମ୍କେ ବୁଝେଇବା। ହଉଛି ସେ ସିଚୁଏସନ୍ ଫ୍ରେଣ୍ଡ, ଯେନ୍ ସିଚୁଏସନରେ ଭବିଷ୍ୟତରେ ଗୋଟେ ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇ ସାରିଥିବା ନା। ତ ସେ ସିଚୁଏସନକେ ଏକ୍ସପ୍ରେସ୍ କରବା ଲାଗି ଯେନ୍ ସେଣ୍ଟେନ୍ସ ୟୁଜ୍ କରାଯାଇଥିସି, ସେନ ଆମର ଫ୍ୟୁଚର ପରଫେକ୍ଟ ଟେନ୍ସ ୟୁଜ୍ ହେଇଥିସି। ଆଉ ଆମେ କେନ୍ତା ଜାଣୁ ଫ୍ରେଣ୍ଡ କି ଏଇଟା ହଉଛି ଆମର ଫ୍ୟୁଚର ପରଫେକ୍ଟ ଟେନ୍ସର ବୋଲିକରି? ତ ଯେନ୍ ସେଣ୍ଟେନ୍ସରେ ଆମର ଉଚ୍ଚାରଣ ଇ ଥିବା, ଇ ସାଙ୍ଗରେ ଥିବ, ଥିବେ, ଥିବୁ, ଏଇଟା ସବୁ ଯଦି ଆସିଥିବା ବୋଲେ ସେଟା ଆମେ ଜାଣୁ ସେଟା ହଉଛି ଫ୍ୟୁଚର ପରଫେକ୍ଟ ଟେନ୍ସ। ତ ଫ୍ରେଣ୍ଡ, ଏଇଟା ଯେନ୍ ସେଣ୍ଟେନ୍ସ ଅଛି, ସେମାନେ ଖାଇସାରିଥିବେ, ଆମେ ଯଦି ଟ୍ରାନ୍ସଲେଟ୍ କରମୁ ବୋଲେ କାଣା ହେବା? They will have eaten. They will have eaten. ପିଲାମାନେ ସ୍କୁଲ ଯାଇସାରିଥିବେ, the students or children, the students will have gone to school. The students will have gone to school. Structure ହେଇଯିବା subject plus shall କିମ୍ବା will plus third form of the verb plus object or ଯେନ୍ଟାକି ଆମେ other word ବି କହିପାରମା। ଷ୍ଟ୍ରକ୍ଚର ହେଇଯିବା subject plus shall କିମ୍ବା will plus third form of the verb plus object or other words.
ତ ଇନ third form of the verb କେନ୍ଟା ହଉଛେ ଫ୍ରେଣ୍ଡ? ସେଟା ହଉଛେ ଆମର third form of the verb ହଉଛେ ଆମର participle form of the verb। ଯେନ୍ତା ଗୋ, ୱେଣ୍ଟ, ଗନ୍ ରେ ଗନ୍ ହଉଛେ ଆମର third form of the verb। ସେନ୍ତା eat, ate, eaten, eat, ate, eaten, eat, ate, eaten। Eat ହଉଛେ ଆମର first form of the verb, ate ହଉଛେ ଆମର second form of the verb, ଆଉ ଇଟେନ୍ ହଉଛେ ଆମର third form of the verb। ତ the students will have gone to school, ଏଟା ହଉଛେ ଗୋର third form of the verb। They will have eaten, ଏଟା ହଉଛେ ଆମର ଇଟ୍ର third form of the verb। ତ ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସ ଆମେ କେତେବେଲେ ୟୁଜ୍ କରିଥିସୁଁ ଫ୍ରେଣ୍ଡ? ଯେତେବେଲେ ଆମେ ଇନ୍ ଫ୍ୟୁଚର ଗୋଟେ ଭବିଷ୍ୟତରେ ଗୋଟେ ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଥିବା ନା, ସେ ସିଚୁଏସନ୍କେ ଯଦି ଆମେ କହୁଛୁ ଫ୍ରେଣ୍ଡ, ଆଉ ତାର ଲାଗି ଯେନ୍ ଆମେ ଟେନ୍ସ ୟୁଜ୍ କରୁଛୁ, ସେଟା ହଉଛି ଆମର ଫ୍ୟୁଚର ପରଫେକ୍ଟ ଟେନ୍ସ। ଦେନ୍ ଅଛି ଫ୍ରେଣ୍ଡ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ଆଉ ଯେହେତୁ ଏନ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ ଦୁଇଟା ଅଛି, ଆମର ଫ୍ୟୁଚର ପରଫେକ୍ଟ ବି ଅଛି ଆଉ ଫ୍ୟୁଚର ପ୍ରୋଗ୍ରେସିଭ ବି ଅଛି। ତ ଯେତେବେଲେ ଏଇ ଦୁଇଟା ମିଶିକରି, ତ ଇନ ଏଇ ଦୁଇଟା ଆମର ଯେନ୍ ଫ୍ୟୁଚର ପରଫେକ୍ଟ ଅଛି ଆଉ ଫ୍ୟୁଚର ପ୍ରୋଗ୍ରେସିଭ ଅଛି, ସେ ଦୁଇଟା ଗୁଣ ରହିଥିବା। ତ ଯେନ୍ତା ମୁଁ ସ୍କୁଲ ଯାଇ ଆସି ସାରୁଥିବି। ତ ଫ୍ରେଣ୍ଡ, ଏଇ ଜାଗାରେ କାଣା ହେଇଛେ? ମୁଁ ସ୍କୁଲ ଯାଇ ଆସି ସାରୁଥିବି। ତ ଏଇ ଜାଗାରେ କାଣା ଅଛି? ଆସି ସାରୁଥିବି। ଉ ଉଚ୍ଚାରଣ ଉ ଥିବି ବି ଆସେ, ଉ ସାଙ୍ଗେ ଥିବି ବି ଆସେ, ଆଉ ଆସି ଉଚ୍ଚାରଣ ଇ ବି ଅଛେ। ତ ଯେନ୍ ଜାଗାରେ ଫ୍ରେଣ୍ଡ, ଯେନ୍ ଜାଗାରେ ଆମର ଉଚ୍ଚାରଣ ଇ ବି ଥିବା, ଉ ବି ଥିବା, ଆଉ ତାର ସାଙ୍ଗେ ଥିବ, ଥିବେ, ଥିବି, ଥିବୁ, ଏଇଟା ସବୁ ଆସିଥିବା, ତ ସେନ ଆମେ ଜାଣିପାରୁ ଫ୍ରେଣ୍ଡ, ସେଟା ହଉଛି ଆମର ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ବୋଲିକରି। ଆଉ ଏଇଟା ଯଦି ଆମେ ଟ୍ରାନ୍ସଲେଟ୍ କରମୁ ବୋଲେ କାଣା ଫ୍ରେଣ୍ଡ? ମୁଁ ସ୍କୁଲ ଯାଇ ଆସି ସାରୁଥିବି। I shall have been going to school. I shall have been going to school. ତ ଇନ ଯେନ୍ଟା ଅଛି ଫ୍ରେଣ୍ଡ, ଇନ ଆମର ଫ୍ୟୁଚର ପରଫେକ୍ଟର ବି ଅଧା ଅଛି ଆଉ ଫ୍ୟୁଚର ପ୍ରୋଗ୍ରେସିଭର ବି ଅଧା ଅଛି। ତ ଗୋଟେ କାମ ଆମର ଫ୍ୟୁଚର ପରଫେକ୍ଟର ବି ଅଛି ଆଉ ଗୋଟେ କାମ ଆମର ଫ୍ୟୁଚର ପ୍ରୋଗ୍ରେସିଭ ବି ଅଛି। ତ ମୁଁ ସ୍କୁଲ ଯାଇ ଆସି ସାରୁଥିବି ବୋଲେ କାଣା ଫ୍ରେଣ୍ଡ? ସ୍କୁଲ ଯିବା କାମ ତାର ପୁରା କମ୍ପ୍ଲିଟ୍ ହେଇଯାଇଥିବା ନା, ଆଉ ସ୍କୁଲରୁ ଆସୁଥିବା କାମ ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ତାର କଣ୍ଟିନ୍ୟୁଅସଲି ରହିଥିବା। ତ ଇନ ଷ୍ଟ୍ରକ୍ଚର କାଣା ଫ୍ରେଣ୍ଡ? ଇନ ଷ୍ଟ୍ରକ୍ଚର ହେବା ସବଜେକ୍ଟ ପ୍ଲସ୍ ସେଲ୍ କିମ୍ବା will plus have plus been plus verb 1 plus ing plus other words। ତ ଏଇ ଜାଗାରେ ଆମର ଷ୍ଟ୍ରକ୍ଚର କାଣା ହେଇଯିବା ଫ୍ରେଣ୍ଡ? ଷ୍ଟ୍ରକ୍ଚର ହେଇଯିବା ସବଜେକ୍ଟ ପ୍ଲସ୍ ସେଲ୍ କିମ୍ବା will plus have plus been plus verb 1 plus ing plus other words। ତ ଏଇନା ଯେନ୍ ଅଛି friend, I shall have been going to school। ଏଇ ଜାଗାରେ I ହେଇଯାଉଛି ସବଜେକ୍ଟ, ସବଜେକ୍ଟ ସାଙ୍ଗେ ସେଲ୍, ଯେହେତୁ I ସାଙ୍ଗେ ସେଲ୍ ୟୁଜ୍ ହେଇଥିସି, ସେଥିଲାଗି ସେଲ୍ ଆଉ ୱିଲ୍ ଭିତରୁ ସେଲ୍ ୟୁଜ୍ ହେବା। Then have plus been plus ହଉଛି ଆମର ଭର୍ବ 1, ଗୋ ସାଙ୍ଗେ ING। Then to school, ଏଇଟା ଆମର ଟୁ ସ୍କୁଲ ଯେନ୍ଟା ଅଛି ଫ୍ରେଣ୍ଡ, ଏଇଟା ହଉଛି ଆମର ଅବଜେକ୍ଟ ବା ଏଇଟା ଆମର ଅଦର ୱାର୍ଡରେ ବି ପଲେଇସି। ତ ଏଇ ଜାଗାରେ ଯେନ୍ ଆମର ପାର୍ଟ ଅଫ୍ ସ୍ପିଚ୍ ମାନେ ବି ୟୁଜ୍ ହେଇଥିସି ଫ୍ରେଣ୍ଡ, ତ ସେଟା ଆମର ଅଦର ୱାର୍ଡରେ ଯାଇଥିସି। ତ ଆମର ଯେନ୍ ଷ୍ଟ୍ରକ୍ଚର କାଣା ହେଇଯାଉଛି ଫ୍ରେଣ୍ଡ? ଆମର ଷ୍ଟ୍ରକ୍ଚର ହେଇଯାଉଛି ସବଜେକ୍ଟ ପ୍ଲସ୍ ସେଲ୍ କିମ୍ବା will plus have plus been plus verb 1 plus ing plus object। ତ ଫ୍ରେଣ୍ଡ, ଯେନ୍ତା ଆମର ପାଷ୍ଟ ଆଉ ପ୍ରେଜେଣ୍ଟର ଯେନ୍ ଚାରିଟା ଫର୍ମ ଥିଲା, ସେନ୍ତା ଫ୍ୟୁଚର ଟାଇମ୍ ବା ଯେନ୍ଟା କି ଟେନ୍ସ ହିସାବେ ବି ନିଆ ହେଇଥିସି, ତ ତାର ବି ଚାରିଟା ଫର୍ମ ଅଛେ। ଆଉ ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚରକେ ମିଶେଇକରି ଆମର 12 ପ୍ରକାର ସେଣ୍ଟେନ୍ସ ହେଇଥିସି। ଆଉ ଏଇ ଯେନ୍ 12 ପ୍ରକାର ସେଣ୍ଟେନ୍ସ ଅଛି ଫ୍ରେଣ୍ଡ, ସେଟା ମାନକେ ଆଗେ କମ୍ବାଇନ୍ କରି କରି, ଆଡ୍ କରି କରି ବଡ଼ ବଡ଼ ସେଣ୍ଟେନ୍ସ ଦିଆ ହେଇଥିସି। ତ ଆମେ ଯଦି ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର ତିନିଟା ଟେନ୍ସର ଯଦି 12ଟା ଫର୍ମର ଯଦି ଆମେ ଯଦି ତାର ଷ୍ଟ୍ରକ୍ଚର ଜାଣିଗଲୁ ଫ୍ରେଣ୍ଡ, ବେଲେ ଯେନ୍ତା ଭଳିଆ ଟ୍ରାନ୍ସଲେସନ୍ ହେଇଥିଲେ ବି ଆମର ଲାଗି ପୁରା ଇଜି ହେଇଯିବା। ଆଉ ଟ୍ରାନ୍ସଲେସନ୍ ସେକ୍ସନରେ ମେନ୍ ହଉଛେ ଫ୍ରେଣ୍ଡ ଆମର ଟେନ୍ସ। ଆଉ ଆମେ ଯଦି ଥରେ ଯଦି ଆମେ ଟେନ୍ସ କ୍ଲିୟର ହେଇଗଲୁ ଫ୍ରେଣ୍ଡ, ବେଲେ ଆମର 90% ଆମର କଭର ହେଇଯାଇସି ଟ୍ରାନ୍ସଲେସନର। ଆଉ 10% ବାକି ଯେନ୍ଟା ରହିସି ଫ୍ରେଣ୍ଡ, ସେଟା ରହିଥିସି ଆମର ପାର୍ଟ ଅଫ୍ ସ୍ପିଚ୍ର। ତ ଫ୍ରେଣ୍ଡ, ଆଜି ଆମର ତିନିଟା ଟେନ୍ସ କମ୍ପ୍ଲିଟ୍ ହେଇଗଲା, ପାଷ୍ଟ ଟେନ୍ସ ବି ହେଇଗଲା, ପ୍ରେଜେଣ୍ଟ ଟେନ୍ସ ବି ହେଇଗଲା, ଆଉ ଫ୍ୟୁଚର ଟେନ୍ସ ବି ହେଇଗଲା। ତ ଆମର 90%, ଆମର ଟ୍ରାନ୍ସଲେସନ୍ ସେକ୍ସନର ଆମର 90% ଆମର କଭର ହେଇଗଲା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସ। Thank you.